କରୋନା ମୁକାବିଲା ପାଇଁ ଗାଇଡଲାଇନ୍, ସ୍କୁଲ ପାଇଁ ଗାଇଡଲାଇନ୍ ଜାରି କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସକାଳ ପ୍ରାର୍ଥନା କ୍ଲାସରେ ଛାତ୍ରଛାତ୍ରୀଙ୍କୁ କରାଯିବ ସଚେତନ। ପିଲାଙ୍କୁ ରୁମାଲ ଦେଇ ଛିଙ୍କିବାକୁ ପରାମର୍ଶ। ବିଇଓ ଡିଓ କରିବେ ଅନୁଧ୍ୟାନ। ରାଜ୍ୟ କ୍ୟାବିନେଟ୍ରେ 9ଟି ପ୍ରସ୍ତାବକୁ ମଞ୍ଜୁରୀ। ଓଡ଼ିଶା ସିଭିଲ ସର୍ଭିସେସ୍ ରୁଲ୍ ସଂଶୋଧନ। 50% ମୃତକଙ୍କ ପରିବାରକୁ ମିଳିବ ଗ୍ରୁପ୍ ଡି ଚାକିରି। ମନ୍ତ୍ରୀ ପରିଷଦ ବୈଠକରେ ରାଜ୍ୟ ବଜେଟ୍ ଚିଠା ପ୍ରସ୍ତାବକୁ ଅନୁମୋଦନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମାଓ ଅପରେସନକୁ ସଫଳତା। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଜବତ। ପ୍ରଥମ ଥର ପାଇଁ ଇନସାସ୍ ଲାଇଟ୍ ମେସିନ୍ ଗନ୍ ଉଦ୍ଧାର। ଯାଜପୁର ଜିଲ୍ଲା ହରିଦାସପୁର ସରପଞ୍ଚଙ୍କ ସ୍ୱାମୀଙ୍କ ଗେଷ୍ଟ ହାଉସ୍ ଉଚ୍ଛେଦ। ଜିଲ୍ଲା ପ୍ରଶାସନ ପକ୍ଷରୁ ଭଙ୍ଗାଯାଉଛି ସରକାରୀ ଜମିରେ ତିଆରି ବେଆଇନ ଅଟ୍ଟାଳିକା। ବିବାଦୀୟ ରଙ୍ଗଶାଳାରୁ ମିଳିଥିଲା ପିଓ ସ୍ମିତାରାଣୀଙ୍କ ମୃତଦେହ। ଏବଂ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷା। 10 ତାରିଖ ଯାଏ ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ସତର୍କ ରହିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ସେପଟେ ମଣ୍ଡିରେ ଭିଜୁଛି ବସ୍ତା ବସ୍ତା ଧାନ।